ବିକ୍ଷୋଭ ପ୍ରଦର୍ଶନ କଲେ ନିର୍ମାଣ ଶ୍ରମିକ। ଆଜି ଭାରତୀୟ ମଜଦୁର ସଂଘର ଡ଼ାକରାରେ ଶତାଧିକ ନିର୍ମାଣ ଶ୍ରମିକ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଓଡ଼ିଶା କୃଷି ଗ୍ରାମୀଣ ମଜଦୁର ସଂଘର କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଭାପତି ଡାକ୍ତର ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନରେ ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ ଶ୍ରୀ ବସନ୍ତ କୁମାର ସାହୁ ଯୋଗଦେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମନମାନି କାର୍ଯ୍ୟକଳାପ କରୁଥିବା ଅଭିଯୋଗ ଆଣିବା ସହିତ ତୁରନ୍ତ ତାଙ୍କୁ ତଦନ୍ତ ପରିସରକୁ ଆଣି ଅନ୍ୟ ସ୍ଥାନକୁ ବଦଳି କରାଯିବାକୁ ଦାବି କରିଛନ୍ତି।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚାଲିବ, ଆଗାମୀ ଦିନେ ଶ୍ରମିକ ଭାଇଚାରା ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଯଦି ଚାଲିବ, ଆଗାମୀ ଦିନେ ଶ୍ରମିକ ଭାଇଚାରା ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ପୁରୀଠାରୁ ଦିଲ୍ଲୀ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଡାକ୍ତର ମହାନ୍ତ, ଜିଲ୍ଲା ସଭାପତି, ଓଡ଼ିଶା କୃଷି ଗ୍ରାମୀଣ ମଜଦୁର ସଂଘ, କେନ୍ଦୁଝର। ଦୀର୍ଘ ଦିନରେ ସମସ୍ୟା ମାନ୍ୟ ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆମର କେନ୍ଦୁଝର ଜିଲ୍ଲାରୁ 1,45,000 ଉର୍ଦ୍ଧ୍ୱ ଶ୍ରମିକ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି। ଦୁଃଖ ପରିତାପର ବିଷୟ, ଏ ଶ୍ରମିକ ପଞ୍ଜୀକରଣ କରିସାରିଲା ପରେ ଯେଉଁ ଆପଣଙ୍କର ବିଭିନ୍ନ ସହାୟତା ରାଶି ଯେଉଁ ଅଛି ଶ୍ରମିକମାନଙ୍କର, ତାହା ଏପର୍ଯ୍ୟନ୍ତ ପାଇବାରେ ବଞ୍ଚିତ ଅଛନ୍ତି। ବିଭିନ୍ନ ସମୟରେ ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯେଉଁ DLO officer ଅଛନ୍ତି, ବିଭିନ୍ନ ବାହାନା ଦେଖାଇକିରି ଶ୍ରମିକମାନଙ୍କର ଯେଉଁ ଅନଲାଇନ୍ ହେବା ଫଳରେ ଯେଉଁ ପ୍ରକାର ଅସୁବିଧାଟା ହେଉଛି, ତାକୁ ସମାଧାନ କରିବାରେ ବହୁତ ବିଳମ୍ବ ଲଗାଉଛନ୍ତି। ଏବଂ ଏ ବାବଦରେ ଆମେ ବାରମ୍ବାର ଆସିକି ଡିଷ୍ଟ୍ରିକ୍ଟ ଶ୍ରମ କାର୍ଯ୍ୟାଳୟରେ ଆମେ ଯୋଗାଯୋଗ କଲେ ମଧ୍ୟ ତାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏବଂ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ ମଧ୍ୟ ତାଙ୍କର ଅପାରଗତା ଏବଂ ପ୍ରିୟା ପ୍ରୀତି ନୀତି ଏବଂ ଏଠି ବହୁତ ପ୍ରକାର କାମ ଚାଲିଛି, ଯେଉଁ ପ୍ରକାର ସାଧାରଣ ଶ୍ରମିକ ଭାଇ ବାଟେ ଆଜି ତାର ସହାୟତା ରାଶି ପାଇବାରେ ବଞ୍ଚିତ ଥିବା କାରଣରୁ ଆଜି ଆମେ ଯେଉଁ ପ୍ରକାର ଆନ୍ଦୋଳନ ଏଠି ଅଛୁ, ଯଦି ଏହାର ସମାଧାନ ନ କରାଯାଉଛି, ଆଜି ଏହି ଶ୍ରମ କାର୍ଯ୍ୟାଳୟରେ ଯେଉଁ ଆନ୍ଦୋଳନ ହେଉଛି, ଆଗାମୀ ଦିନରେ ଶ୍ରମ କାର୍ଯ୍ୟାଳୟ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆମେ ଏଥିରେ ଆଜି ସଂକଳ୍ପବଦ୍ଧ କରିବୁ ଏବଂ ଆଗାମୀ ଦିନରେ ଯାହା କାର୍ଯ୍ୟସୂଚୀ ଅଛି ଆପଣଙ୍କୁ ଜଣାଇବୁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ। ଦେଖନ୍ତୁ, ଦୁଃଖ ଆଉ ଲଜ୍ଜାର ବିଷୟ, ରାଜ୍ୟ ସରକାରଙ୍କର ଶ୍ରମ ବିଭାଗର ନୀତି ଅନୁସାରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଲା। ଯେଉଁ ମହତ୍ଵ ଉଦ୍ଦେଶ୍ୟରେ ହେଲା, ଆଜି ସେଇଟା ଧୂଳିସାତ ହେବାକୁ ଯାଉଛି। କାରଣ କେନ୍ଦୁଝର ଡିଓଲଙ୍କର ଏଠି ମନମୁଖୀ ଶାସନ ଚାଲିଛି, ଦାଦାଗିରି ଚାଲିଛି, ଗୁଣ୍ଡାଗିରି ଚାଲିଛି, ପ୍ରିୟାପ୍ରୀତି ତୋଷଣ ଚାଲିଛି। କାରଣ ସରକାରଙ୍କର ଯାହା ନିୟମ ଏଠି ସବୁ ଏକ ପ୍ରକାର ଉଲ୍ଲଙ୍ଘନ ଚାଲୁଛି। ମ୍ୟାରେଜ୍, ଏଜୁକେସନ୍, ଡେଥ୍, ଯାହା ଯାହା ସବୁ ଆପ୍ଲିକେସନ୍ ଆପ୍ଲାଏ ଏଠି ହେଉଛି, ବର୍ଷ ବର୍ଷ ଧରି ପଡ଼ି ରହୁଛି, ହେଉନାହିଁ। ଗୋଟେ ଡେଥ୍ କେସ୍ରେ ନିୟମ ଅଛି 1,05,000 କୋଟି 2,05,000 ଟଙ୍କା ମିଳିବା କଥା, ମାତ୍ର 5,000 ଟଙ୍କା ତାଙ୍କୁ ଦେଇଦେଉଛନ୍ତି, ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ। ଭେରିଫିକେସନ୍ ନାଁରେ ଆଜ୍ଞା ବର୍ଷ ବର୍ଷ ଧରି ପକାଇ ରଖିଛନ୍ତି। ଗୋଟେ ଦିନ ଦୁଃଖୀ ଗରିବ ଲୋକ କେତେ ଥର ଦୌଡ଼ିବ ଅନଲାଇନ୍ରେ, ତାର ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ତାକୁ ସମାଧାନ କରୁନାହାନ୍ତି। ଏଠି ବର୍ଷ ବର୍ଷ ଧରି ଲୋକ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେଇଟା ମଧ୍ୟ ଦିଆଯାଉନି। ତେଣୁ ଯେଉଁ ଜନ ଅସନ୍ତୋଷ ବଢ଼ି ଚାଲିଛି, ଡିଓଲଙ୍କର ଯେଉଁ ମନମୁଖୀ ଚାଲିଛି ଶାସନ, ପ୍ରିୟାପ୍ରୀତି ତୋଷଣ ଚାଲିଛି ଏବଂ ଯେଉଁ ସାଧାରଣ ଗରିବ ଲୋକଟି ଆସିଲେ ଦୌଡ଼ି ଦୌଡ଼ିକି ଯାଉଛି, ଏଠି କିଛି ହେଉନି। ତାଙ୍କୁ ଯିଏ ଅଧିକା ପଇସା ଦେଇପାରୁଛି, ତାଙ୍କର ଯିଏ ଚାମଚାଗିରି କରିପାରୁଛି, ସେମାନଙ୍କର କାମ ଶୀଘ୍ର ହେଉଛି, ସାଧାରଣ ଗରିବ ଲୋକ ପାଇପାରୁନି। ତେଣୁ ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୃଷି ଗ୍ରାମୀଣ ମଜଦୁର ସଂଘ ଆହ୍ୱାନ କ୍ରମେ ଆମ କେଉଁଝର ଜିଲ୍ଲାର ସମସ୍ତ ବ୍ଲକର ଯେଉଁ ନିର୍ମାଣ ଶ୍ରମିକମାନେ ଆସିଛନ୍ତି, ଏଠି ପହଞ୍ଚନ୍ତି, ଆପଣ ସେମାନଙ୍କ ଇଣ୍ଟରଭ୍ୟୁ ନେଇପାରିବେ। ମ୍ୟାରେଜ୍, ଏଜୁକେସନ୍, ଡେଥ୍ ଠୁ ଆରମ୍ଭ କରି ଯାହା ଯାହା ଆପ୍ଲାଏ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆଜ୍ଞା ପାଇପାରୁନାହାନ୍ତି। ତାର ପ୍ରତିବାଦରେ ଆଜି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଉଛି। ଯଦିକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଅତୀତରେ ବି ଏଇଭଳିଆ ଘେରାଉ କରାଯାଇଥିଲା, କହିଥିଲେ, ଆମକୁ ଜବାବ ଦେଇଥିଲେ 8 ମାସ ପୂର୍ବରୁ ସମସ୍ତ କରିଦେବୁ। କିନ୍ତୁ ଦୁଃଖ ଆଉ ଲଜ୍ଜାର ବିଷୟ, ଆଜି ପର୍ଯ୍ୟନ୍ତ କିଛି କରିଲେ ନାହିଁ। ଯଦି ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ହେଉଛି, ତେଣୁ ଆମେ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କୁ ଅନୁରୋଧ କରୁଛୁ, ଏଠୁ ତୁରନ୍ତ ତଦନ୍ତ କରାଯାଉ, ଏ ଦୋଷୀ ସାବ୍ୟସ୍ତ ଡିଓଲକୁ ତୁରନ୍ତ ଏଠୁ ବଦଳି କରାଯାଉ, ବହିଷ୍କାର କରାଯାଉ। ତାଙ୍କର ଯେତକ ଚାମଚା ବେଲଚା ଏଠି ଅଛନ୍ତି, ତାଙ୍କୁ ବି ହଟାଯାଉ। ଅନୀତି ଦୁର୍ନୀତିର ଗନ୍ତାଘର ହେଇଛି ଏବଂ ଆମେ ଶ୍ରମ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ବିଧିବଦ୍ଧ ତଦନ୍ତ କରି ଗଣମାଧ୍ୟମରେ ଏହାକୁ ଦଣ୍ଡିତ କରାଯିବା ଦରକାର।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।